ଗିରଫ ହେଲେ ୫ ରାଜପଥ ଲୁଟେରା। ଜାତୀୟ ରାଜପଥରେ ମାରଣାସ୍ତ୍ରରେ ଆକ୍ରମଣ କରି ବାରମ୍ବାର ଲୁଟ୍ କରୁଥିବା ଏବଂ ଜାତୀୟ ରାଜପଥ କଡ଼ରେ ଥିବା ଦୋକାନରୁ ତାଲା ଭାଙ୍ଗି ଲୁଟ୍ କରୁଥିବା ଅଭିଯୋଗରେ ୫ ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ପୋଲିସ। ଏନେଇ ପ୍ରେସମିଟ୍ କରି ଜଣାଇଛନ୍ତି କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା। ଏହି ଅପରାଧୀମାନଙ୍କଠାରୁ ୮ଟି ମୋବାଇଲ ଫୋନ୍, ୨ଟି ବାଇକ୍, 4500 ଟଙ୍କା, ଗୋଟିଏ କଟର ବ୍ଲେଡ୍, ଭୁଜାଲି, କଟୁରୀ, ଚୋରି ହୋଇଥିବା ଗାଡ଼ିର କାଗଜପତ୍ର, ଗୋଟିଏ ରେଫ୍ରିଜରେଟର, ଗ୍ରୋସରୀ ସାମଗ୍ରୀ ସହ ୨ଟି ବାଇକ୍କୁ ପୋଲିସ ଜବତ କରିଛି। ଏହି ଅପରାଧୀମାନଙ୍କ ନାମରେ ମାର୍ଶାଘାଇ ଥାନାରେ ୫ଟି ମାମଲା ରହିଛି। ଅନ୍ୟ କେଉଁ କେଉଁ ଥାନାରେ ଏହି ଅପରାଧୀମାନଙ୍କ ନାମରେ ମାମଲା ରହିଛି, ଅଧିକ ତଦନ୍ତ ହେଲେ ଜଣାପଡ଼ିବ ବୋଲି ପୋଲିସ କହିଛି। ଏହି ଘଟଣାରେ ଜଣେ ଅଭିଯୁକ୍ତ ଫେରାର ଥିବା ବେଳେ ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ମତ ପ୍ରକାଶ ରଖିଛନ୍ତି।
ମାର୍ଶାଘାଇ ଥାନା ଏରିଆରେ ଯେଉଁ ରାଜପଥରେ ଯେଉଁ ଚୋରି ଡକାୟତି ଯାହା ବି ହେଉଥିଲା, ଆମେ ତା ଉପରେ ନଜର ରଖିଥିଲୁ ଏବଂ ଚେଷ୍ଟା କରୁଥିଲୁ କେମିତି ତାକୁ ଧରିବୁ ଏବଂ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆମେ ଶୀଘ୍ର ଗିରଫ କରି କୋର୍ଟ ଚାଲାଣ କରିବୁ। ତ ସେଇ ସଂକ୍ରାନ୍ତରେ ଆମେ ଇଏ କଲାବେଳକୁ ଯେଉଁଟା ହେଇଛି, 20/9/2021ରେ ଗୁଞ୍ଜନ କୁମାର ସିଂ, ସେ ଜଣେ ଟ୍ରକ୍ ଡ୍ରାଇଭର, ତାଙ୍କର ଟ୍ରକ୍ ନମ୍ବର ହେଲା OD 05 AC।
ମାର୍ଶାଘାଇରୁ କମଳ ଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।